ଆମ ଓଡ଼ିଆ ଘରେ ତ ଭାତ ନିହାତି ବଳିଯାଏ। ଯାହା ଘରେ ବି ରାନ୍ଧନ୍ତୁ, ଅରୁଆ ଉଷୁନା ହଉ, ଭାତ ନିହାତି ରଖନ୍ତି। ହାଣ୍ଡି କେବେ ଖାଲି କରନ୍ତିନି। ସେଇ ଭାତକୁ ପଖାଳ କରିଦିଅନ୍ତି, ନହେଲେ ତାକୁ ଫ୍ରାଏଡ଼୍ ରାଇସ୍ ଯାହାହେଲେ କରିକି ତାକୁ ୟୁଜ୍ କରନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଇ ଯେଉଁ ବଳକା ଭାତରେ ଗୋଟେ କଟଲେଟ୍ କରି ଦେଖେଇଛି। ବହୁତ ବଢ଼ିଆ ଲାଗିବ, ପିଲାମାନଙ୍କୁ ତ ନିହାତି ବହୁତ ଭଲ ଲାଗିବ ଏଇଟା। ଦେଖନ୍ତୁ, କେତେ ବଢ଼ିଆ ଉପରଟା ହେଇଛି, କ୍ରିସ୍ପି ସାଉଣ୍ଡ ଜାଣିପାରୁଥିବେ, ଆଉ ଭିତରେ ପୁରା ସଫ୍ଟ ହେଇଛି। ମାନେ ଏଇ ଭାତର ଏଇ ସ୍ନାକ୍ସଟା ଇଭିନିଂ ପାଇଁ ବେଷ୍ଟ। କ'ଣ କ'ଣ ଦେଇ କରିଛି, କେମିତି ଭାତରେ କରିଛି, ଚାଲନ୍ତୁ ଦେଖିବା। ଏଇଠି ମୋର ଭାତ ବଳିଯାଇଛି। ଏଇଟା ମୋ ଅରୁଆ ଚାଉଳ ଭାତ, ଆପଣ ଉଷୁନା ଚାଉଳ ବି କରିପାରିବେ। ଏଇଟାରେ ମୁଁ ମାପିଲି, ଗୋଟେ ବଡ଼ କପ୍ରେ କପେ ହେଲା, ମାନେ 200 ପାଖାପାଖି ଏଇ କପ୍ଟା ମୋର ଏମିତି କପେ ହେଇଗଲା ଭାତ। ସେଥିରେ ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେବେ, ପୁରା ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେବ। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ମାନେ ଏଇଟା ଠିକ୍ସେ ଏଇଟା ହେବନି। 2 ଟେବୁଲ୍ ସ୍ପୁନ୍ ଏଥିରେ ବେସନ ପଡ଼ିଲା, ଆଉ ସେଥିରେ ସୁଜି ଟିକେ ପଡ଼ିବ ବାଇଣ୍ଡିଙ୍ଗ ପାଇଁ। ସୁଜି ବି 2.5 ଚାମଚ ସୁଜି ପଡ଼ିଲା। ଦହି ଟିକେ ପଡ଼ିବ ଏଠି। ଦହି 1.5 ଟେବୁଲ୍ ସ୍ପୁନ୍ ଦହି ପଡ଼ିଲା। ଦହି, ବେସନ, ସୁଜି ସବୁଗୁଡ଼ାକୁ ଭାତ ସହିତ ଭଲ ଲଗେଇକି ମିଶାଇ ଦେବେ, କାରଣ ଭାତ ତ ଏକଦମ ଟିକେ ସଫ୍ଟ ଜିନିଷ, ଚାଉଳଟା ପାଣି ପିଇ ପିଇ ଭାତ ହେଇଥାଏ। ସେଥିପାଇଁ ଏଗୁଡ଼ା ପକାଇଦେଲେ ସେ ବାଇଣ୍ଡିଙ୍ଗ ପାଇଁ ସୁବିଧା ହେବ। ଏଇ ଟାଇପ୍ର ଭଲକିରି ଫେଣ୍ଟି ଦେବେ। 5ରୁ 6 ମିନିଟ୍ ଭଲକି ଫେଣ୍ଟି ଦେବେ, ଟିକେ ଘୋଡ଼େଇକି ରଖିଦେବେ 5 ମିନିଟ୍। ଏବେ ବାଦାମ କିଛି ପକାଇବା, କାରଣ ଭିତରେ ବାଦାମ ପଡ଼ିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାକୁ ଟିକେ ଗୁଣ୍ଡ କରିଦେବା। ଗୋଟା ଗୋଟା ବାଦାମ ନ ପକାଇକିରି ଟିକେ ଗୁଣ୍ଡ କରିଦେଲେ, ବେଶୀ ନୁହଁ, ଦରଦର ଗୁଣ୍ଡ କରିବେ। ରଖିଦେଇଥିଲି ମୁଁ 10 ମିନିଟ୍। ସୁଜିଟା ବି ବଢ଼ିଆ ଅବଜର୍ଭ ହେଇଯାଇଛି, ଏଇ ଟାଇପ୍ରଟା ହେଇଯାଇଛି। ଏବେ ୟା ଦେହରେ ସବୁ କ'ଣ ମିଶାଇବା ଯେମିତି ଟେଷ୍ଟି ଲାଗିବ ଏଇ କଟଲେଟ୍ଟା? ଏବେ ୟା ଦେହରେ ମିଶାଇବା ଗୋଟେ ସିଝା ଆଳୁ। ଆଳୁ ପକାଇଲେ ବହୁତ ବଢ଼ିଆ ଲାଗିବ। ଏକଦମ ଭଲ କି ତାକୁ ହାତରେ ଦଳି ଦେଇକିରି ସିଝା ଆଳୁଟେ ପଡ଼ିଲା। ଗାଜର ମୁଠେ ପଡ଼ିବ। ଆଉ ସେଥିରେ ଯେଉଁ ବାଦାମ ଏମିତି ଖଣ୍ଡ ଖଣ୍ଡ କରିଦେଇଥିଲି, ବାଦାମ ପଡ଼ିଲା। ଆଉ ଏଥିରେ ପଡ଼ିବ ପିଆଜ ଛୋଟ ଛୋଟ କାଟିକି। ଏଇଠି ପିଆଜ 2 ଟେବୁଲ୍ ସ୍ପୁନ୍ ପକାଇବେ, ଛୋଟ ପିଆଜ ଗୋଟେ କାଟିକି ପକାଇଦେବେ। ଅଦା ଛୋଟ ଛୋଟ କାଟିକିରି 1 ଟି ସ୍ପୁନ୍, ରସୁଣ ସେମିତି 1 ଟି ସ୍ପୁନ୍, କଞ୍ଚା ଲଙ୍କା ଟିକେ ପଡ଼ିବ, ଦେଖିକି ପକାଇବେ। ଜିରା ହାଫ୍ ଟି ସ୍ପୁନ୍ ପଡ଼ିଲା। ଧନିଆ ପତ୍ର ମୁଠେ ଏଠି କାଟିକି ପକା ହେବ। ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଉ ଏଥିରେ ଗରମ ମସଲା ଟିକେ ପଡ଼ିବ, 1/4 ଟି ସ୍ପୁନ୍ ଗରମ ମସଲା ପଡ଼ିଲା। ଏଗୁଡ଼ା ପକାଇକିରି ଭଲକି ମିଶା ହେବ। ଆପଣ ଏଥିରେ ବନ୍ଧାକୋବି ପକାଇ ପାରନ୍ତି, ମଟର ପକାଇ ପାରନ୍ତି। ଚାଉଳ ଗୁଣ୍ଡ ଏଠି ପଡ଼ିଲା 2 ଟେବୁଲ୍ ସ୍ପୁନ୍। ଗୋଟେ ଟେବୁଲ୍ ସ୍ପୁନ୍ ପ୍ରଥମେ ପକାଇ ଦେଇଥିଲି, ରେକର୍ଡ଼ିଂ କେମିତି ହେଇନି। ତାପରେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ପଡ଼ିଲା। 2 ଟେବୁଲ୍ ସ୍ପୁନ୍ରେ ଏକଦମ ବଢ଼ିଆ ଟାଇପ୍ର ଏକଦମ କ୍ରିସ୍ପି ହେବ। ଏଇଟା ଆଉ ରଖା ହେବନି, କାରଣ ପିଆଜ ଆଉ ଲୁଣରେ ପାଣି ଛାଡ଼ିବାର ସମ୍ଭାବନା ଥାଏ। ଏବେ କୋଟିଂ ପାଇଁ ମୁଁ ନେଲି କର୍ଣ୍ଣଫ୍ଲେକ୍ସ। ତାକୁ ହାତରେ ଭଲକି ଦଳି ଦିଆହେବ। ଆପଣ ବ୍ରେଡ଼୍ କ୍ରମ୍ବ ବି ନେଇପାରିବେ, କିନ୍ତୁ ମୋତେ କର୍ଣ୍ଣଫ୍ଲେକ୍ସଟା ବେଶୀ ଭଲ ଲାଗେ। ରାଶି 2 ମୁଠା ପଡ଼ିଲା, କାରଣ କଟଲେଟ୍ ଉପରେ ରାଶିଟା ଟିକେ ଧଳା ଧଳା ଦିଶିଲେ ବଢ଼ିଆ ଲାଗିବ ଦେଖିବା ପାଇଁ ସିନା, ଭଲ ହେଲେ ଖାଇବାକୁ ବଢ଼ିଆ ଲାଗିବ। ଏବେ ସେଇଠୁ ଆଣିକିରି ତାପରେ ରଖିଦେବେ। ଉପରେ ସେମିତି କର୍ଣ୍ଣଫ୍ଲେକ୍ସ ଗୁଡ଼ା ଲଗେଇଦେବେ, ଚାମଚଟା ଲଗେଇଦେବେ। ଏଇ ଟାଇପ୍ର କରିପାରନ୍ତି। ଭଲ କି ଯେମିତି ଲାଗିବ, କୋଟିଂଟା ବଢ଼ିଆ ଲାଗିଲେ ଉପରଟା ବଢ଼ିଆ ଏକଦମ କ୍ରିସ୍ପି ହେବ। କ୍ରିସ୍ପି ହେଲେ ସିନା ଖାଇବାକୁ ବଢ଼ିଆ ଲାଗିବ। ଦେଖି କରି ଏଇ ସେପ୍ ଦେଇଛି ମୁଁ, ଆପଣ ଯେକୌଣସି ସେପ୍ ଦେଇପାରିବେ, କିନ୍ତୁ ଏଇ ସେପ୍ଟା ମୋତେ ବହୁତ ଭଲ ଲାଗିଲା। ସେମିତି ଗୋଟେ ଗୋଲା ଆଣିକିରି ଚାରିଆଡ଼େ ଭଲ କି ଲଗେଇଦେବେ। ଯଦି ସେମିତି ନ କରିପାରିବେ, ଏଇ ଟାଇପ୍ର ଭଲ ଲଗେଇକି ହାତରେ ଚାପି ଚାପିକି ଲଗେଇବେ, ଯେମିତି ମାନେ ସବୁଆଡ଼େ ଭଲ କି ଲାଗିଲେ ଏଇଟା ବଢ଼ିଆ ଲାଗିବ। ହାଫ୍ ଇଞ୍ଚର ମୋଟାପା କରିବେ ଆଉ ଲମ୍ବାଟା ଏମିତି କରିବେ। ଗୁଜିଆ କରିକିରି ଏଇ ଟାଇପ୍ର କଟଲେଟ୍ କଲେ ଦେଖିବାକୁ ସୁନ୍ଦର, ଖାଇବାକୁ ବଢ଼ିଆ ଲାଗିବ। ଏଇ ଟାଇପ୍ର ଗୋଟେ ପରେ ଗୋଟେ ମୁଁ କରିସାରିଛି। କେତେ ମାନେ ଭାତଟା କେତେ ୟୁଜଫୁଲ୍ ଜିନିଷ, ଭାତରେ ବି ଏମିତି କଟଲେଟ୍ କରି ହେଉଛି। ଭାତଟା ହେଉଛି ମେନ୍, ବଳି ଯାଉଛି ଆମର ବହୁତ ସମୟରେ। ଏମିତି ଭାତରେ ବହୁତ ଜିନିଷ ହେଇପାରିବ। ଦେଖନ୍ତୁ, ମୁଁ ସବୁ ସେପ୍ କରିକି ରଖିଦେଇଛି। ଏଇଟା ରିଫାଇନ୍ ତେଲରେ କରିବା। ରିଫାଇନ୍ ତେଲ ଗରମ ହେଲା ପରେ ପଡ଼ିବ। ଗୋଟେ ଥଣ୍ଡା ରିଫାଇନ୍ ତେଲରେ ପକାଇବେନି, ସେ ତେଲ ଟାଣି ନେବ ଆଉ ଏଇଟା ଫାଟିବାର ସମ୍ଭାବନା ଥାଏ। ଏମିତି ଗରମ ତେଲରେ ପକାଇ ଦେଇକିରି ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ତଳଟା ପୁରା 6-7 ମିନିଟ୍ ଗଲା ପରେ ଉପରେ ଗରମ ଗରମ ତେଲ ବି ପଡ଼ିବ, ପଡ଼ିଲେ ଉପରଟା ବି ବଢ଼ିଆ ଟାଇପ୍ର ହେଇଯିବ। ତାପରେ ମିଡ଼ିୟମ୍ ଫ୍ଲେମ୍ କରିକିରି ଏଇ ଟାଇପ୍ର ଭାଜିବେ। ଗୋଟେ ପଟେ 5 ମିନିଟ୍ 6 ମିନିଟ୍ ହେଲା ପରେ ତାପରେ ଓଲଟେଇବେ, ଏଇ ରଙ୍ଗ ଆସିବା ଯାଏ। କାରଣ ଭିତରଟା କିଛି ସିଝିବାର ନାହିଁ, ଖାଲି ଏମିତି ବଢ଼ିଆ ଟାଇପ୍ର ରଖିଦେଲେ ଉପରେ ଭିତରଟା ବଢ଼ିଆ ଟାଇପ୍ର ଲାଗିବ ଆଉ ଉପରେ ବି କ୍ରିସ୍ପିଟା ବଢ଼ିଆ ଆସିବ। ସେଥିପାଇଁ ଗୋଟେ ଗୋଟେ କଟଲେଟ୍ ପ୍ରାୟ ଲାଗିଯାଉଛି, 7-8 ମିନିଟ୍ ଲାଗିଯାଏ କରିବା ପାଇଁ। ମନେ ରଖନ୍ତୁ, ମୋଟେ ପୋଡ଼ିବେନି।
ଧିମା ନିଆଁ, ମିଡ଼ିୟମ୍ ଫ୍ଲେମ୍ରେ କରିବେ, କିନ୍ତୁ ଫାଷ୍ଟ ତେଲଟାକୁ ଗରମ କରିଦେବେ, ହେଲେ ବଢ଼ିଆ ଟାଇପ୍ର କଟଲେଟ୍ଟା ହେବ। ଏଇଟା ଇଭିନିଂ ସ୍ନାକ୍ସ ପାଇଁ ବହୁତ ବଢ଼ିଆ। ଆପଣ ଆଳୁଚପ୍ କିଣୁଛନ୍ତି, ସିଙ୍ଗଡ଼ା କିଣୁଛନ୍ତି, କିଛି ପରିଶ୍ରମ ନୁହଁ। ଘରେ ଯଦି ଭାତ ଅଛି, ଭାବିବେ କ'ଣ ଜଳଖିଆ କରିବି, ସାଙ୍ଗେ ସାଙ୍ଗେ ଦେଖିଲେ ନା ଭାତରେ କେମିତି ବେସନ ସୁଜି, ଏ ତ ସମସ୍ତଙ୍କ ଘରେ ଥାଏ ନା ବେସନ ସୁଜି, କାହା ଘରେ ବି ନଥାଏ ମୁଁ ଜାଣେନି, ସମସ୍ତଙ୍କ ଘରେ ପ୍ରାୟ ଥାଏ। ଯଦି ଚାଉଳ ଗୁଣ୍ଡ ନାହିଁ, କର୍ଣ୍ଣଫ୍ଲାୱାର ପକାଇ ପାରିବେ ଆପଣ, ପାଉରୁଟି ବି ହାତରେ ଦଳିକି ପକାଇ ପାରିବେ। କେମିତି ଲାଗିଲା ଏଇ କଟଲେଟ୍ଟା, ଭାତ କଟଲେଟ୍ଟା? ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାଙ୍ଗିକି ତ ଫାଷ୍ଟ ଦେଖେଇଥିଲି, ଏବେ ଭାଙ୍ଗିକି ଦେଖାଉଛି। ବହୁତ ସମୟ ଯାଏ ଏମିତି କ୍ରିସ୍ପି ରହିବ। ଯଦି ଭଲ ଲାଗିଲା, ଆପଣ ଯଦି ୟୁଟ୍ୟୁବରେ ନୂଆ ଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।